ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣ ବହୁତ ଟାଇମ୍ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ବର୍ତ୍ତମାନ ଆପଣ ଗୋଟିଏ ମାସରେ 24ଟି ଟିକେଟ୍କୁ ବୁକିଂ କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ନିଜର IRCTC ଆକାଉଣ୍ଟରେ ଆଧାର ଲିଙ୍କ୍ କରିବାକୁ ପଡ଼ିବ। ତେବେ କେମିତି କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସୋମବାର ରେଳବାଇ ଘୋଷଣା କରିଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ IRCTC account ସହିତ ଲିଙ୍କ୍ ହୋଇଛି, ସେମାନେ ବର୍ତ୍ତମାନ 12 ବଦଳରେ 24ଟି ଟିକେଟ୍ ଯାହାକି ଗୋଟେ ମାସରେ ବୁକିଂ କରିପାରିବେ। ତେବେ IRCTC କେବଳ ଗୋଟିଏ ଆଇଡ଼ିରେ ଛଅଟି ଟିକେଟ୍ ଏବଂ ଆଧାର ଲିଙ୍କ୍ ହୋଇଥିଲେ 12ଟି ଟିକେଟ୍ ଯାହାକି ବୁକିଂ କରିବାକୁ ଅନୁମତି ଦେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଆଧାର କାର୍ଡ଼ ଆପଣଙ୍କର ୟୁଜର୍ ID ସହିତ ଲିଙ୍କ୍ ହୋଇଛି, ତେବେ ଆପଣ ଗୋଟେ ମାସରେ ଡବଲ୍ ଟିକେଟ୍ ଯାହାକି 24ଟି ଟିକେଟ୍ ବୁକିଂ କରିପାରିବେ। ତେବେ ରେଳ ମନ୍ତ୍ରାଳୟ ଏହି ନୋଟିଫିକେସନ୍ କହିଛି ଯେ ଯାତ୍ରୀମାନଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ଗୋଟିଏ ମାସରେ ସର୍ବାଧିକ ଛଅଟି ଟିକେଟ୍ ବୁକିଂ କରିବା ସୀମାକୁ ବଢ଼େଇ ଯାହାକି 12 କରିଦେଇଛି। ଯଦି ଆପଣଙ୍କର ID ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ତାହେଲେ 12 ବଦଳରେ ବର୍ତ୍ତମାନ ଆପଣଙ୍କୁ, ଯାହା ପୂର୍ବରୁ 12ଟା ଥିଲା, ଆଧାର କାର୍ଡ଼ ଲିଙ୍କ୍ ଥିଲେ 12ଟା ଆପଣ ମାସକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆପଣ 24ଟା ଟିକେଟ୍ ଯାହାକି ଗୋଟେ ମାସରେ ବୁକ୍ କରିପାରିବେ, ଯଦି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି IRCTC account ସହିତ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ଯଦି IRCTC account ନାହିଁ, ଯଦି ଓପନ୍ କରିନାହାନ୍ତି, ତାହେଲେ ଆପଣ କେମିତି ଓପନ୍ କରିବେ। ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ତାର ଲିଙ୍କ୍ ଆପଣ I button ଆଉ ଡିସ୍କ୍ରିପ୍ସନ୍ ମିଳିଯିବ। ସେ ଭିଡ଼ିଓ ଦେଖି ଆପଣ IRCTC account ଯାଇକି କ୍ରିଏଟ୍ କରିପାରିବେ ନିଜ ମୋବାଇଲରେ ଫ୍ରିରେ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ଆଧାର କାର୍ଡ଼ ଲିଙ୍କ୍ କରିବେ ଆପଣ IRCTC account ସହିତ। ତ ଫ୍ରେଣ୍ଡ, ଯଦି ଆପଣ IRCTC account ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ପ୍ରଥମେ ନିଜର IRCTC ଆପ୍ଲିକେସନକୁ ଓପନ୍ କରିବେ, ଲଗ୍ଇନ୍ କରିକି ଓପନ୍ କରିବେ। ଓପନ୍ କଲା ପରେ ମାଇ ଆକାଉଣ୍ଟ ଯେଉଁ ଦେଖିବା ତ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖିବା ତ ଲିଙ୍କ୍ your ଆଧାର, ତ ତାପରେ କ୍ଲିକ୍ କରିବେ। ତ ଦେଖିବା ତ ଅଲରେଡ଼ି ମୋର ଏଇଠି ଆଧାର କାର୍ଡ଼ ଲିଙ୍କ୍ ଅଛି, ଯାହାକି ବର୍ତ୍ତମାନ ମୁଁ 24ଟା ଟିକେଟ୍ ବୁକିଂ କରିପାରିବି। ଯଦି ଆପଣ ଏଠି ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ଏଇଠି ଆପଣ ଶୋ କରିବ ନେମ୍ ଆଜ୍ ପର୍ ଆଧାର, ଯାହାକି ଆପଣ ନିଜ ଆଧାର କାର୍ଡ଼ରେ ଯାହା ବି ନେମ୍ ଅଛି ସେଇଟା ଲେଖିବେ। ତାପରେ ନିଜର ଆଧାର କାର୍ଡ଼ ନମ୍ବରକୁ ଲେଖିବେ। ଲେଖିଲା ପରେ ତଳେ ଗୋଟେ ଅପସନ୍ ଆସିବ ସେଣ୍ଡ OTP, ତ ତାପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ OTP ଆସିବ। ତ ସିମ୍ପଲି ସେ OTPକୁ ଦେବେ। ତ OTPକୁ ଦେଲା ପରେ ଆପଣ ତଳେ ଗୋଟେ ଦେଖିବେ ଅପଡ଼େଟ୍ସ ଅପସନ୍ ଆସିବ। ଅପଡ଼େଟ୍ ଉପରେ କ୍ଲିକ୍ କରିକେ ତାପରେ ଆଉ ଥରେ ଅପଡ଼େଟ୍ KYC ଆସିବ। ତାପରେ କ୍ଲିକ୍ କଲା ପରେ ଆପଣ ଯାହାକି ଆଧାର କାର୍ଡ଼ IRCTC ସହିତ ଆକାଉଣ୍ଟ ସହିତ ଲିଙ୍କ୍ ହେଇଯିବ। ଆପଣ ଆଉ କିଛି କରିବାକୁ ପଡ଼ିବନି, ଯାହାକି ଆପଣ ଗୋଟେ ମାସରେ 24ଟି ଟିକେଟ୍ ଯାହାକି ବୁକିଂ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା କିଛି ପ୍ରୋସେସ୍ ଏବଂ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।